ସକାଳୁ ଉଠି ଆସି ଝିଅ ଝିଅ ବୋଲି କାନ୍ଦେ, ଏଠି ବସି ଖେଳେ। ଏମିତି ଗୋଟେ ଛୋଟ ଛୁଆକୁ ଅବସ୍ଥା କଲେ ତୁ। ନିଜ ଭାଇଟା ଯଦି ନିଜ ଭଉଣୀ ସାଙ୍ଗରେ ଟିକେ କାମ କରିବୁ, ବିଶ୍ୱାସ କାହାକୁ କରିବୁ ଆଜ୍ଞା? ଆଜି କେତେ ଥର ଏମିତି ନେଇକି ଯାଇଛି, ଆଣି ଘରେ ଛାଡ଼ି ଦେଇ ଯାଇଛି। ଏମିତି କରିବ ବୋଲି କିଏ ଜାଣିଥିଲା? ସେ ଯୋଉ ପର୍ଯ୍ୟନ୍ତ ଧରିବନି, କେହି ଆମେ ସୁରକ୍ଷିତରେ ରହିପାରିବୁନି।
ରାଜଧାନୀରେ ଯେତେବେଳେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଜଣେ 4 ବର୍ଷର ଝିଅକୁ ବିଭତ୍ସ ଭାବରେ ହତ୍ୟା କରିଛି ପଡ଼ୋଶୀ। ଘଟଣା ଘଟିଛି ଏୟାରଫିଲ୍ଡ ଥାନା କେଳାସାହିରେ। ଇଏ ହେଉଛି ସ୍ପଟ୍ ରହିଛି, ଯେଉଁ ସ୍ପଟ୍ ପଡ଼ିଶା ଘରର ସୁକୁମାରୀ ଦାସ, 4 ବର୍ଷର ଝିଅ, ଯିଏକି ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ଘର ବାରଣ୍ଡାରେ ଖେଳୁଥିଲା ଏବଂ ସେହି ସମୟରେ ପଡ଼ିଶା ଘରର ଯୁବକ ଯିଏ ରହିଛି ଘନିଆ ଦାସ, ସିଏ ତାକୁ ଚକୋଲେଟ୍ ବାହାନାରେ ତାକୁ ଘରୁ ଡାକିକି ଆଣିଥିଲା। ଏବଂ ଏଇ ଯେଉଁ ଆପଣ ଝୁପୁଡ଼ି ଘର ଦେଖୁଛନ୍ତି, ଏଇ ଘର ଭିତରେ ତା ସହିତ ଖରାପ ବ୍ୟବହାର କରିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ଯେତେବେଳେ ଆସିବ, ସେତେବେଳେ ସ୍ପଷ୍ଟ ହେବ ଯେ ଘଟଣାରେ ରେପ୍ ଆଣ୍ଡ ମର୍ଡ଼ର ନା ନାହିଁ। କିନ୍ତୁ ଯେତେବେଳେ ସୁକୁମାରୀର ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଛନ୍ତି, ସେତେବେଳେ ଘନିଆ ଦାସ ଏଇ ଘରୁ ବାହାରୁଥିଲା ଏବଂ ଯେତେବେଳେ ପଡ଼ିଶା ଘର ଲୋକ ତାକୁ କ'ଣ ଝିଅ କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଥିଲେ, ସେତେବେଳେ ପଡ଼ିଶା ଘର ଲୋକଙ୍କୁ ଧକ୍କା ମାରି ଘନିଆ ଦାସ ଏଠୁ ଫେରାର ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ଘର ପଡ଼ିଶା ଘର ଲୋକ ସେ ଘର ଭିତରେ ପ୍ରବେଶ କରିଥିଲେ, ସେତେବେଳେ ଦେଖିଥିଲେ ଯେ ସୁକୁମାରୀଙ୍କ ଗଳା କାଟି ହତ୍ୟା କରାଯାଇଛି। ଆମ ସହିତ ଘନିଆଙ୍କ ଭାଉଜ ବୋଧେ ଅଛନ୍ତି। ମ୍ୟାଡ଼ାମ୍, ଏ କେତେବେଳର ଘଟଣା ଆଉ ଆପଣ କ'ଣ ସବୁ ଦେଖିଲେ ଟିକେ କହିଲେ?
ମୁଁ ନଥିଲି, ମାର୍କେଟ ଯାଇଥିଲି। ଆଉ ମାର୍କେଟରେ ଆସିଲା ବେଳକୁ ସେମାନେ ପିଲାଟାକୁ ଖୋଜାଖୋଜି କରୁଛନ୍ତି। ସେ ଆମ ମଳାସୁର ସେପଟେ ମାଇଁ ହେରିକା ସମସ୍ତେ ଖୋଜାଖୋଜି କରୁଥିଲେ, ଯାହା ଫା ସମସ୍ତେ ଖୋଜାଖୋଜି କରୁଥିଲେ। ମୁଁ କହିଲି କ'ଣ ହେଇଛି ନା ପିଲାଟା ଯେମିତି ଘନିଆକୁ ଗୋଟେ ନେଇକି ଗୋଟେ ଯାଇଛି ଆଉ ଚକୋଲେଟ୍ କ'ଣ ଖାଇଗଲା। ମୁଁ କହିଲି ସବୁବେଳେ ଯେ ଯାଉଛି କେଉଁଠି ନେଇ ଯାଇଥିବ ବୋଧେ, ଖୋଜ। ଯାଇ ତା ବୋଉ ଯାଇ ହାଟ ଫାଟ ଆଡ଼େ ସବୁ ଖୋଜିକି ଆଇଲା, କେଉଁଠି ପାଇଲେନି। ତାପରେ ମୁଁ ନିଜେ ତାଙ୍କ ଦାଦାକୁ ପଠେଇଲି, ଯାଅ ସେପଟେ ମଦ ଭାଟି ଆଡ଼େ କେଉଁଠି ହେଲେ ଖୋଜିବ, ପିଲାଟା ଛାଡ଼ିଦେଇ କେଉଁଠି ମଦ ଫଦ ପିଇକି ଶୋଇଥିବ। ସେପଟେ ଯାଇ ଖୋଜିଲେ, କେଉଁଠି ପାଇଲେନି। ତାପରେ ମୁଁ ପୁଣି ନେକ୍ସଟ ଟାଇମ୍ ସମସ୍ତେ ପଳେଇଛନ୍ତି ସେପଟୁ, ରୋଡ଼ ଉପରୁ ବ୍ରିଜ୍ ତଳୁ ପଳେଇଛନ୍ତି। ପୁଣି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଚୁଲି ପାଖକୁ ଆଇଛି ଡାଲିଟା ଓହ୍ଲେଇବି ବୋଲି, ଦେଖିଲା ବେଳକୁ ସେଇ ଘରୁ ସେ ବାହାରିକି ଆସି ବାରଣ୍ଡାରେ ପାଦ ରଖିକି ବସିଛି। ମୁଁ ପଚାରିଲି ଜଷ୍ଟ ଯେ ଘନିଆ, ଯେଉଁ ଝିଅକୁ ନେଇକି ଯାଇଥିଲୁ କୁଆଡ଼େ ଗଲା? ଏତିକି କଥା ଯେତେବେଳେ ପଚାରିଛି, ମୋତେ ଗୋଟେ ତଣ୍ଟିଆଟା ମାରିକି ଡେଇଁକି ଯାଇଛି ସେ। ତାପରେ ଆମ ସମସ୍ତେ ଗଡ଼ିକି ଗଲାବେଳକୁ, ଦୌଡ଼ି ଗଲାବେଳକୁ ସେ ବିଏମ୍ସି ପାଚେରୀ ଡେଇଁକି ପଳେଇଛି, ଆଉ ଧରା ଦଉନି ଜମା କାହାକୁ। ତାପରେ ଯାଇ ସବୁଆଡ଼େ ଖୋଜିକି ବାହାର କଲା ବେଳକୁ ସେ ଆଉ ପାଇଲାନି। ତାପରେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଘର ଭିତରେ ଟର୍ଚ୍ଚ ମାରି ଦେଖିଲା ବେଳକୁ ଘର ଭିତରୁ ବ୍ଲଡ଼ ବାହାରୁଛି। ବ୍ଲଡ଼ ବାହାରୁଛି ବୋଲି ଦେଖିଲା ବେଳକୁ, କ'ଣ ବ୍ଲଡ଼ ବାହାରୁଛି ବୋଲି ଦେଖିଲା ବେଳକୁ ମୋ ଗୋଟେ ଆଉ ଗୋଟେ ଛୋଟ ପୁତୁରାଟେ ଅଛି, ସେଇ ଯାଇ ନିଜେ ସେ ଘରୁ ଉଠେଇକି ତାକୁ ନେଇକି ଆଇଛି। ତା ବେକ ଉଠେଇକି ସେ ନିଜେ ନେଇକି ଆଇଛି। ଝିଅକୁ ଟୋଟାଲ ସେ ମାରିଦେଇଛି, ତଣ୍ଟି ଟୋଟାଲ କାଟି ଦେଇଛି ସେ, ତଣ୍ଟି ଟୋଟାଲ କାଟି ଦେଇଛି ଆଜ୍ଞା। ନା, କପଡ଼ାରେ ସାଲରେ ଗୋଟେ ଗୁରେଇକି ଖଟ ତଳେ ପକେଇ ଦେଇଛି ସେ। ତାପରେ ଯେଉଁ ବ୍ଲଡ଼ ବାହାରିଛି, ପୁଅଟା ଯେତେବେଳେ ଯାଇଛି କାମରେ ଆସି ଜଷ୍ଟ ଶୁଣିଛି, ଯେତେବେଳେ ଟର୍ଚ୍ଚ ମାରି ଖୋଜିଛି, ସେ ଖଟ ଭିତରୁ ବ୍ଲଡ଼ ବାହାରୁଛି। ତାପରେ ତ ଦେଖିଛି ତ କିଛି ତ ଆମ ପାଖରେ ଶୂନ୍ୟ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ଝିଅ ତ ଆହୁରି ବୟସ ସମସ୍ୟା, ମୋର ଝିଅ ସାଙ୍ଗରେ ଖେଳ ସବୁଦିନ ସକାଳୁ ଉଠି ଆସି ଝିଅ ଝିଅ ବୋଲି କାନ୍ଦେ, ଏଠି ବସି ଖେଳୁ ନା, ନିଜେ ଯା ଚୋରି ହେଲା ତ ନିଜେ ତଣ୍ଟି। ଏମିତି ଗୋଟେ ଛୋଟ ଛୁଆକୁ ଅବସ୍ଥା କଲେ ତୁ। ନିଜ
ବେକ କାଟିବାର ମାନେ କ'ଣ ପ୍ରକୃତରେ?
ତା କିଏ କହିବ ଆଜ୍ଞା? ତା ମନରେ କ'ଣ ଅଛି ସେ କଥା କିଏ ବୁଝିବ ଆଜ୍ଞା?
ଝଗଡ଼ା ଫଗଡ଼ା ହେଇଥିଲା?
କିଛି ନାହିଁ ଆଜ୍ଞା। ସେ ନିଜ ଭାଇ ଭାଇବା, ନିଜ ଭାଇଟା ଯଦି ନିଜ ଭଉଣୀ ସାଙ୍ଗରେ ଟିକେ କାମ କରିବ, ବିଶ୍ୱାସ କାହାକୁ କରିବୁ ଆଜ୍ଞା? ଆଜି ସେ ଛୋଟ ଛୁଆର ଅବସ୍ଥା କଲେ, କାଲି ନିଜ ରକ୍ତ ଭଉଣୀଙ୍କ ମାନ ଜାଣିତ ନ କ'ଣ କରିବି?
ଇଏ କ'ଣ ତା ଖରାପ ବ୍ୟବହାର କରୁଛି ତା ସହିତ?
କିନ୍ତୁ କିଏ କହିବ ଆଜ୍ଞା? ଛୋଟ ଛୁଆଟା ସେ, ନାବାଳକ ଛୁଆଟା, ସେ କ'ଣ କହିବ? ସେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲେ ସତ ଘଟଣା କ'ଣ ଜଣା ପଡ଼ିବ।
ସବୁଦିନ ଘନିଆ ତାକୁ ନେଇକି ବୁଲାବୁଲି କରେ?
ଆଜ୍ଞା, ସବୁଦିନ ତାଙ୍କ ମା ତାଙ୍କୁ ଛାଡ଼େ। ସେ ସବୁଦିନ ପିଲାଙ୍କୁ, ସବୁ ପିଲାଙ୍କୁ ଚକୋଲେଟ୍ ଦିଏ, ସବୁ ଗେଲ କରେ। ସେ ଏମିତି ନେଇକି ଯିବ ବୋଲି କିଏ ଜାଣିଛି ଆଜ୍ଞା? ଆଜି କେତେ ଥର ଏମିତି ନେଇକି ଯାଇଛି, ଆଣି ଘରେ ଛାଡ଼ି ଦେଇ ଯାଇଛି। ଏମିତି କରିବ ବୋଲି କିଏ ଜାଣିଥିଲା? ତଥାପି ଆମେ କାଲି କେହି ବିଶ୍ୱାସ କରୁନଥିଲୁ। ହଠାତ୍ ସେ ଏମିତି ବାହାରିବାରେ କିଏ କହିବ? ଏବେ ଭୟ ଲାଗୁଛି କୁଆଡ଼େ ବାହାରିକି ଯିବାକୁ, ଛୁଆଙ୍କୁ ଛାଡ଼ିବାକୁ। ସେ ଯୋଉ ପର୍ଯ୍ୟନ୍ତ ଧରବନି, କେହି ଆମେ ସୁରକ୍ଷିତରେ ରହିପାରିବୁନି।
ନିହାତି ଭାବରେ ଆପଣ ଶୁଣୁଥିଲେ ପଡ଼ିଶାଙ୍କ ପ୍ରତିକ୍ରିୟା, ଯିଏ ତାଙ୍କ ଭାଉଜ ଥିଲେ ଘନିଆର। ସେ କହିବା କଥା ଯେ ପ୍ରତ୍ୟେକ ଦିନ ସିଏ ଘନିଆ ଏମିତି ଛୋଟ ପିଲାଙ୍କୁ, ବସ୍ତିରେ ଥିବା ଛୋଟ ପିଲାଙ୍କୁ ଏମିତି ନିଏ, ଚକୋଲେଟ୍ ଖାଇବାକୁ ଦିଏ, ପୁଣି ଆଣି ଘରେ ଛାଡ଼ିଦିଏ। କିନ୍ତୁ ଗତକାଲି କ'ଣ ଏମିତି ଘଟଣା ଘଟିଲା ଯେ 4 ବର୍ଷର ଜଣେ ନାବାଳିକା ଝିଅକୁ ବିଭତ୍ସ ଭାବରେ ହତ୍ୟା କରିଛି ଘନିଆ। ଏବଂ ଯେତେବେଳେ ପଡ଼ିଶା ଘର ଲୋକ ଖୋଜାଖୋଜି କରିଛନ୍ତି, ଯେତେବେଳେ ଘନିଆ ସେଇ ଘରୁ ବାହାରିଥିଲା ଏବଂ ଯେତେବେଳେ ତାକୁ ପଚାରିଥିଲେ ଝିଅ କୁଆଡ଼େ ଗଲା, ସେତେବେଳେ ସେ ତାକୁ ଧକ୍କା ମାରି ସେଠୁ ଫେରାର ହୋଇଯାଇଛି। ଏବଂ ଯେତେବେଳେ ଘର ଲୋକ ସେ ଘର ଭିତରେ ଖୋଜିଥିଲେ, ସେତେବେଳେ ଟର୍ଚ୍ଚ ମାରିବା ପରେ ଏକ ସାଲରେ ସେ ନାବାଳିକା ଝିଅକୁ ଘୋଡ଼ାଇ ଖଟ ତଳକୁ ଠେଲି ଦେଇଥିଲା। ଝିଅ, କେତେବେଳେ ତମେ ଦେଖିଲ ଯେଉଁ ସୁକୁମାରୀକୁ?
ଆମେ ତାକୁ ଦେଖିନଥିଲୁ। ମୋ ଭାଉଜ ଏଠି ରୋଷେଇ କରୁଥିଲେ। ସେ ଘରୁ ବାହାରିଲା ବେଳେ ମୋ ଭାଉଜ ଦେଖିଲେ। ତାପରେ କହିଲେ କି ଅନ୍ଧାରେ କିଏ ଗୋଟେ ବାହାରୁଛନ୍ତି। ତାପରେ ଯାଇ ପଚାରିଲା ବେଳେ ଘନିଆକୁ ଭାଉଜ କହିଲେ କି ଆଉ ଘନିଆ, ଝିଅ କାଇଁ? ଏତିକି କହିଛନ୍ତି, ତାଙ୍କୁ ଗୋଟେ ତଣ୍ଟିଆ ଧକ୍କା ମାରିଦେଇକିରି ଫେରାର ହେଇଛି। ତାପରେ ସେ ସେଠୁ ଯେମିତି ପାଚେରୀ ଡେଇଁକି ଗଲା, ବିଏମ୍ସି ପାଚେରୀ ଡେଇଁକି, ଆଉ ମା ଭାଉଜ ଆଉ ଧରି ପାରିଲାନି। ସେତେବେଳେ ଆମ ବଡ଼ ଭାଇମାନଙ୍କୁ ଡାକିଲା ବେଳେ ସେ ଆଉ ଧରା ଦେଲାନି, ସିଆଡ଼େ ସିଆଡ଼େ ଉଡ଼ିକି ପଳେଇଲା।
ଯେ ସିଏ କ'ଣ ଏମିତି କାହିଁକି କଲା କି ଭାବୁଛ ଯେ କ'ଣ ରାଗ ଫାଗ ଥିଲା କି ତାର?
ତାର ରାଗ ଥିଲା। ମଝିରେ ଦିନେ, ମାନେ ମଝିରେ ଥରେ ମୋ ଦାଦା ତାକୁ ଟିକେ ଚିଡ଼ିମିଡ଼ି ହେଇଥିଲେ। ମଝିରେ ତାଙ୍କର କ'ଣ ଝଗଡ଼ା ହେଇଥିଲା ତା ସହିତ ତାର, ସେଇଥିପାଇଁ ସେ ସେଇ ରାଗ ରୋଷରେ କରିଥିବ ବୋଲି କହୁଛି।
ତାର ସ୍ୱଭାବ କେମିତି, କେମିତି ବ୍ୟବହାର କରେ ପିଲାଙ୍କ ସହିତ ସବୁ?
ଭଲ ବ୍ୟବହାର କରୁଥିଲା, ହେଲେ ଏମିତି କାଣ୍ଡ କରିବ ବୋଲି ଆମେ ଜାଣିନଥିଲୁ।
ନିହାତି ଭାବରେ ପଡ଼ିଶା ଘର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପ୍ରତ୍ୟେକ ଦିନ ସିଏ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଏ, ପିଲାଙ୍କୁ ଚକୋଲେଟ୍ ଦିଏ, କିନ୍ତୁ ଏଭଳି ଅଚାନକ ଭାବରେ ଗୋଟେ ନାରକୀୟ କାଣ୍ଡ କରିବ କେହି ବିଶ୍ୱାସ କରିପାରୁନାହାନ୍ତି। କାହିଁକି ନା ଯେତେବେଳେ ଘନିଆ ଦାସ ସେ ଘରୁ ବାହାରିଛି, ନିହାତି ଭାବରେ ପଡ଼ିଶା ଘର ଲୋକ ଝିଅକୁ ଖୋଜିଛନ୍ତି, ପଚାରିଛନ୍ତି, କିନ୍ତୁ ଯେତେବେଳେ ପଚାରିବା ପରେ ସେ ତାଙ୍କୁ ଧକ୍କା ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘର ଭିତରେ ଯେତେବେଳେ ସର୍ଚ୍ଚ କରାଯାଇଛି, ଟର୍ଚ୍ଚ ମାରି ଦେଖିଛନ୍ତି, ସେତେବେଳେ ଗୋଟେ ଝିଅର ତଣ୍ଟି କଟାଯାଇଛି ଏବଂ ତଣ୍ଟି କାଟିବା ପରେ ତାକୁ ଏକ ସାଲରେ ଗୁଡ଼ାଇ ଖଟ ତଳକୁ ଠେଲି ଦେଇଛି ଘନିଆ ଦାସ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଏସିପି ଏବଂ ଗତକାଲି ମଧ୍ୟ ଆଡ଼ିସନାଲ୍ ଡିସିପି ଏବଂ ଆଇଆଇସି ସମସ୍ତେ ପହଞ୍ଚିଥିଲେ ଏବଂ ସର୍ଚ୍ଚ ଅପରେସନ୍ ମଧ୍ୟ ଚାଲିଥିଲା, ଯେ ଖୋଜାଖୋଜି ମଧ୍ୟ ଚାଲିଥିଲା। କିନ୍ତୁ କେଉଁଠି ନା କେଉଁଠି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରିବା ସଫଳ ହୋଇନି। କିନ୍ତୁ ପୋଲିସ ତା'ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇଛି। ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସିବ, ତଦନ୍ତ କରାଯିବ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଘଟଣାରୁ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର କଥା କୁହାଯାଉଛି ତା'ର କେତେ ସତ୍ୟତା ରହିଛି। ଏବଂ ନିହାତି ଭାବରେ ଆମେ କହିପାରିବା ରାଜଧାନୀରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଏବଂ ନାରକୀୟ ହତ୍ୟାକାଣ୍ଡ ଘଟିଛି, ଯେତେବେଳେ ଗୋଟିଏ ନାବାଳିକା ଝିଅ, 4 ବର୍ଷର କୋମଳମତୀ ଶିଶୁ, ସିଏ ତା ଘର ବାରଣ୍ଡାରେ ଖେଳୁଥିଲା। ଘନିଆ ଦାସ ନାମକ ପଡ଼ୋଶୀ ତାଙ୍କୁ ଚକୋଲେଟ୍ ଦେବା ବାହାନାରେ ସେଠୁ ନେଇଥିଲେ ଏବଂ ରାତିରେ ତାଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମୃତଦେହ ରଖାଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ରେପ୍ ଆଣ୍ଡ ମର୍ଡ଼ର ନା ନାହିଁ, କିନ୍ତୁ ହତ୍ୟାକାଣ୍ଡ ଘଟିଛି ଏବଂ ଯାହାର ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।